ମାମୁଁ, ନମସ୍କାର।
ଆବେ ହେ, ସେଦିନ ଏତେ ଧମକେଇକି ଆସିଲା ପରେ ପୁଣି ଆଣିବି ନା କତୁରୀ? କଣ କଥା କଣ? ଜୁଆର ହେଇତେ ଚାଲି ଯାଉଛ ଭାରି ଇଏର। ଜୁଆର କରେଇଦେବିନି ତମକୁ। ଏଠି ମୁଁ ମୋ ଘରକୁ ଆଇଛ, ମୁଁ ଅପମାନ କରିବିନି, କିନ୍ତୁ ଜୁହାର କରେଇଦେବିନି।
ମାମୁଁ, ଆମ ଭାଇ ଭଉଣୀଙ୍କର ଭୁଲ ହେଇଯାଇଛି, ଦୟାକରି ଆମକୁ କ୍ଷମା କରିଦିଅନ୍ତୁ।
ସେଦିନ ଚିନ୍ତା କରିବା କଥା, ତମ ମଳାସୁର ଜଣେ ଗାନ୍ଧୀ ଗୋପବନ୍ଧୁ କାଟକର ଲୋକ। ସେଦିନ ଯୋଉ ଫଁ ଫଁ, ଆଜି କଣ ଏମିତି ଲାଜକୁଳି ଲତା?
ଆମ ନୂଆ ମାମୁଁକୁ ଆମର ଭୁଲ ଦେଖେଇ ଦେଇଛନ୍ତି ମାମୁଁ। ସେଦିନ ଆପଣମାନଙ୍କୁ ଆମର ସେମିତି ବ୍ୟବହାର କରିବା ନଥିଲା। ଆମର ଭୁଲ ହେଇଛି ମାମୁଁ, କ୍ଷମା କରିଦିଅ ପ୍ଲିଜ।
ମୁଁ କୃତକୃତ୍ୟ ହେଇଗଲି ରେ। କଥାଟା ତମ ନୂଆ ମା ତମକୁ ଶିଖେଇଛନ୍ତି, କିନ୍ତୁ ମୁଁ ଶୁଣିଛି ନୂଆ ମା ମାନେ ଖରାପ ଶିକ୍ଷା ଦେଇକି ପିଲାମାନଙ୍କୁ ନଷ୍ଟ କରିଦିଏ।
କିନ୍ତୁ ଆମ ନୂଆ ମା ସମ୍ପୂର୍ଣ୍ଣ ଅଲଗା, ବହୁତ ଭଲ ମଣିଷଟେ।
ହଁ, ମୁଁ ଜାଣିଛି ସେ ବହୁତ ସୁନ୍ଦରୀ। ତା ସୁନ୍ଦରପଣ ଦେଖି ତମ ବାପା ଭାଇଙ୍କ ପୁରା ଡେଭଲପ ହେଇଗଲାଣି ଆଉ।
ମାମୁଁ, ସତେ ଯଦି ମୋ ବାପାଙ୍କର କିଛି ଡେଭଲପ ହୁଏ, ଯେ ତାଙ୍କ ଦେହଟା ଭଲ ହେଇଯାଏ ନା, ତାହେଲେ ବାପା ରଖିଥିବା ଗୁପ୍ତଧନ ଆମକୁ ନିଶ୍ଚୟ ମିଳିଯିବ।
ହଁ।
ଏ ଶୁଭ ସମୟକୁ ଅପେକ୍ଷା କରିବାର ଧୈର୍ଯ୍ୟ ମୋ ପାଖରେ ନାହିଁ। ମାମୁଁ, ଏମାନଙ୍କୁ ଘର ଭିତରେ ବସିବା ପାଇଁ କିଏ ପରମିଶନ ଦେଲା? ମାମୁଁ, ତମେ କଣ ସେଦିନ ସେ ଅପମାନକୁ ଭୁଲିଗଲ?
ତୁ ନିଜେ କହିକି ଆସିଥିଲୁ 30 ଦିନ ପରେ ଆସିବ, ସେ ଆସିଛନ୍ତି ଫେର କହୁଛୁ।
ଟଙ୍କା ଆଣିଛନ୍ତି ମାନେ?
ଆଣିନଥିବ ବାପା, ଧନ ଆଣିଛ ନା ରେ?
ନାଇଁ ମାମୁଁ, କିନ୍ତୁ ମାମୁଁ, ଆପଣ ଖୁବ ଶୀଘ୍ର ଟଙ୍କା ପାଇଯିବେ।
ଟଙ୍କା ପାଇଥିଲ ପରା, ଦେଲ କି ଦେଲନି? ସୁନ୍ଦରୀ ନାରୀ କିଣି ପକେଇଲ।
ନାଇଁ, ଦେଖ, ତମ ଭାଇକି ଭୁଲ ବୁଝନି ଦୀପକ। ଭାଇ ଯାହା ବି କରିଛି ଆମ ସମସ୍ତଙ୍କର ମଙ୍ଗଳ ପାଇଁ କରିଛି। ସତ କହିବାକୁ ଗଲେ ବାପାଙ୍କ ଦେହଟା ଯଦି ଭଲ ହେଇଯାଏ ନା, ଭାଇ ତମ 5 ଲକ୍ଷ ବଦଳରେ ନିଶ୍ଚୟ 10 ଲକ୍ଷ ଟଙ୍କା ଦବ।
ହଁ ଭାଇ, ଆସିଲା ବେଳେ ଭାଇ ଆମକୁ କହି ପଠେଇଛନ୍ତି, ଯାହା କହିବ ମୁଁ ଖୁବ ଶୀଘ୍ର ଟଙ୍କା ଦେଇଦେବି।
ଚୁପ୍ କର। ତୋ ଭାଇ ଉପରେ ତୋର ଏତେ ଭରସା ବିଶ୍ୱାସ ଅଛି, ତାହେଲେ ଯା, ଯୋଉଦିନ ଟଙ୍କା ଆଣିବୁ ସେଇଦିନ ଆସିବୁ।
ମୁଁ ବି କହୁଛି, ସେତେ ଦିନ ପର୍ଯ୍ୟନ୍ତ ମୋ ଭଣଜା ବାହାଘର ମୁଁ ଆଉ କୋଉଠି କରିବିନି।
ନାଇଁ ମାମୁଁ, ଆପଣ ସେମିତି କୁହନ୍ତୁନି। ବାର ଘର ବହୁତ ଲୋକ ବହୁତ କଥା କହୁଛନ୍ତି।
ଯୌତୁକ ଟଙ୍କା ନ ମିଳରୁ ମତେ ବି ବାର ଲୋକ ବାର କଥା କହୁଛନ୍ତି। କହ, କାହା ସମ୍ମାନ ବଡ, ତୋ ଅପାର ନା ମୋର?
ମୁଁ ତମ ହାତ ଯୋଡୁଛି, ତମେ ସେଦିନର କଥା ଗୁଡା ସବୁ ଭୁଲି ଯାଅ।
ଅସମ୍ଭବ! ତମ ଅପମାନ କଥା ମନେ ପଡିଲେ ମୁଁ ରାଗ କ୍ରୋଧରେ ଫାଟି ପଡୁଛି। ଅଯୋଗ୍ୟ ଅପାର କହି ତମେ ମତେ ଧିକ୍କାର କଲ। ଭାଇ ଭଉଣୀ ମିଶି ମୋ ସହିତ ଯୁଦ୍ଧ ଘୋଷଣା କଲ। ନିଜ ଘର ହେଇଥିବାରୁ କୁକୁର ହେଇ ସିଂହ ହେଇଗଲ। ହେଲେ ଏଇଟା ମୋ ଘର, ମୋ ସିଂହ।
ବାପା, ସଫା କଥା, ଧନ ନାହିଁ ତ ତମର ଏଠି ଥାନ ନାହିଁ।
ନାଇଁ।
ମାମୁଁ।
ମାମୁଁ, ଆପଣ ସେମିତି କୁହନ୍ତୁନି। ମୁଁ ହାତ ଯୋଡୁଛି ମାମୁଁ, ମୋ ଭଉଣୀ ଗ୍ରହଣ କରିଦିଅ ପ୍ଲିଜ ମାମୁଁ, ପ୍ଲିଜ।
ଏ ବେ, ସେଦିନ ତ ହାତ ଯୋଡି କ୍ଷମା ମାଗି ପାରିଥାନ୍ତୁ। କଣ ପାଇଁ ଦାଦାଗିରି ଦେଖାଉଥିଲୁ? କଣ ପାଇଁ ତୋ ଭାଇର ଧମକ ମତେ ଦଉଥିଲୁ? କଣ ପାଇଁ ତୋର ସେ ଉଦ୍ଧତ ହାତ ମୁହଁ ମତେ ଅସମ୍ମାନିତ କରୁଥିଲ?
ଦେଖ, ତା ଭୁଲ ପାଇଁ ନା ମୁଁ ତମ କ୍ଷମା ମାଗୁଛି, ମୁଁ କ୍ଷମା ମାଗୁଛି ତମକୁ। ତମେ ସେ ପିଲାଟାକୁ ଟିକେ କ୍ଷମା କରିଦିଅ।
ଚୁପ୍ କର! ତା ଭୁଲ ଠାରୁ ତୋ ଭୁଲଟା ବେଶୀ ଭୟଙ୍କର। ଆରେ, ସେ ତ ଭଉଣୀର ଭାଇ, ସେ ତା ଧର୍ମ ପାଳନ କରିଛି। ହେଲେ ତମେ ହଉଛ ସ୍ୱାମୀର ସ୍ତ୍ରୀ, ଆଉ ସ୍ତ୍ରୀର ଧର୍ମ ହେଲା ସ୍ୱାମୀର ଇଜ୍ଜତ ରକ୍ଷା କରିବା। ହେଲେ ତମେ କଣ କରୁଛ?
ସେଠି ବା ବାଗୁଡି ଖେଳିଲା। ତୁ କଣ ଆପଣ ଦାନ୍ତକୁ ଦେଖେଇ ସେ ଯାହା ହେଲା, କୁକୁର ମାଙ୍କଡ଼ ଯେମିତି ଆମେ ବାପା ସୁଧାର ପିଲା ବୋଲି ଆଜି ଯାଏ ବଞ୍ଚିଛୁ। ଟିକେ ଉଦୁବାଜିଆ ହେଇଥିଲେ ବିଷ ଖାଇ ଦିଅନ୍ତୁନି।
ସବୁ ଅପମାନ ସତେ ମୁଁ ବଞ୍ଚିଛି ମାମୁଁ, ପ୍ରତିଶୋଧ ନ ପାଇଁ ବଞ୍ଚିଛି।
ଦୀପକ, ପ୍ରତିଶୋଧ ନେଲେ ତମ ମନ ଯଦି ଶାନ୍ତି ହେଇଯିବ, ଯଦି ମତେ ଏ ଘରେ ରହିବାର ସ୍ଥାନ ମିଳିଯିବ ନା, ତାହେଲେ ମୁଁ ରାଜି। ମୁଁ ମାନୁଛି ଦୀପକ, ସେଦିନ ମୁଁ କରିଥିବା ବ୍ୟବହାର ମୋର ସମ୍ପୂର୍ଣ୍ଣ ଭୁଲ ବ୍ୟବହାର।
ହଁ ଭାଇ, ସେଦିନ ଖାଲି ଅପା ଭୁଲ କରିନି, ଅପାଠୁ ଅଧିକ ଭୁଲ ମୁଁ ବି କରିଛି। କାହିଁକି ନା ଯୌତୁକ ଟଙ୍କା ଦେଇ ନପାରି ସେଦିନ ମୁଁ ଆପଣଙ୍କ ପାଦ ତଳେ ଶରଣ ପଶିବାର ଥିଲା, କିନ୍ତୁ ତାହା ନ କରି ମୁଁ ଅପମାନ ଦେଇଛି। ମୋର ଭୁଲ ହେଇଛି। ଏଇ କାନ ଧରୁଛି ଭାଇ, ମତେ କ୍ଷମା କରିଦିଅ ପ୍ଲିଜ ଭାଇ, ପ୍ଲିଜ ଭାଇ। ଏତିକିରେ ଯଦି ତମ ମନ ବୁଝୁନି, ଗୋଟେ କାମ କର, ଏ ବେଲ୍ଟ ନିଅ ଭାଇ, ଏ ବେଲ୍ଟ ନିଅ। ଏ ବେଲ୍ଟରେ ବାଡେଇ ବାଡେଇ ମତେ ଲହୁ ଲୁହାଣ କରିଦିଅ, ହେଲେ ମୋ ଅପାକୁ ଗ୍ରହଣ କର ପ୍ଲିଜ ଭାଇ, ପ୍ଲିଜ।
ନାଇଁ, ତାର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ, ତାର ସବୁ ଭୁଲ ମୋର ସବୁ ଭୁଲ। ଗୋଟେ ଭଉଣୀର ଭାଇ ହିସାବରେ ଭଉଣୀ ପାଇଁ ଲଢେଇ କରିବା ତ ତାର ଧର୍ମ। ସେ ତ କେବଳ ତା ଧର୍ମଟା ପାଳନ କରିଛି। ହେଲେ ମୁଁ ତ ସ୍ୱାମୀର ସ୍ତ୍ରୀ ହିସାବରେ ସ୍ୱାମୀକି ଅପମାନ ଦେଇ ତାଠୁ ବଡ ଭୁଲ।